କେତେଜଣ ଶିଷ୍ୟ ତାଙ୍କ ଗୁରୁଙ୍କ ଠାରୁ ସମସ୍ତ ବିଦ୍ୟା, ବୁଦ୍ଧି, ଜ୍ଞାନ ଆଦି ଶିକ୍ଷା ଲାଭ କରିସାରିବା ପରେ ଗୁରୁଙ୍କ ପାଖରୁ ବିଦାୟ ନେବା ବେଳକୁ ଗୁରୁ କହିଲେ, ଶିଷ୍ୟଗଣ, ମୋର ଗୋଟିଏ ଛୋଟ କାମ କରିଦେବ? ଶିଷ୍ୟମାନେ ହଁ ଭରିଲେ। ତେଣୁ ଗୁରୁ କହିଲେ, ତୁମମାନଙ୍କ ଭିତରୁ କେହି ଜଣେ ବି ଯଦି ଏ ସଂସାର ରୂପକ ମଣିଷମାନଙ୍କ ଭିତରୁ କିଏ ଧାନ ଓ କିଏ ଅଗାଡ଼ି ଯଦି ବାଛି ଦେଇପାରିବ, ତେବେ ମୁଁ ମୋର ଗୁରୁ ଦକ୍ଷିଣା ପାଇଗଲି ବୋଲି ଭାବି। ଯଦି ଦେଖାଇ ନ ପାରିବ, ତେବେ ମୁଁ ଆଉ ଏ ଗୁରୁପଣିଆ ଦେଖାଇବି ନାହିଁ। କିଛି ଦିନ ଗଲା। ଅନେକ ଶିଷ୍ୟ ଗୁରୁଙ୍କ ପାଖରୁ ବିଦାୟ ନେବା ପରେ ନିଜ ନିଜ କର୍ମରେ, ନିଜ ନିଜ ରୋଜଗାର ବଢ଼େଇବା ଦିଗରେ ଲାଗି ପଡ଼ିଲେ। ପଙ୍କଜ ବୋଲି ଜଣେ ଶିଷ୍ୟ ଥିଲା। ସେ ଗୁରୁଙ୍କ ଆଦେଶକୁ ଜୀବନର ଶ୍ରେଷ୍ଠ ବ୍ରତ ବୋଲି ମାନି ନିଜ କେଶ, ବେଶ ପୋଷାକ ଏବଂ କଥା କହିବା ଶୈଳୀକୁ ପ୍ରଥମେ ବଦଳାଇଲା। ସେ ଚିନ୍ତା କଲା, ଯଦି ମୁଁ ଏଇ ଶିଷ୍ୟ ବେଶରେ କାହା ପାଖକୁ ଯିବି, ତେବେ ମୋତେ ଯୋଗୀ ବା ଭିକାରୀ ଭାବି ଟଙ୍କାଟିଏ କେହି ଦେଇଦେବ। ଗୁରୁଙ୍କର ଏହା ହେଉଛି ପରୀକ୍ଷା ସଦୃଶ। ତେଣୁ ସେ ଜଣଙ୍କ ଠାରୁ ଏକ ସାଇକେଲ ଯୋଗାଡ଼ କଲା। ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପାଖକୁ ସାଇକେଲ ଯୋଗେ ଯାଇ ପହଞ୍ଚିଲା। ସମସ୍ତେ ତାଙ୍କୁ ଭିକାରୀ ବୋଲି ଭାବି ବା ବେକାର ଯୁବକ ବୋଲି ଭାବି ଆର୍ଥିକ ସହାୟତା ଦେବାକୁ ବାହାରିଲେ। କିନ୍ତୁ ପଙ୍କଜ କହିଥିଲା, ମୁଁ କିଛି ନେବାକୁ ଆସିନାହିଁ, ବରଂ ସାହାଯ୍ୟ ଟିକେ ମାଗିବାକୁ ଆସିଛି। ଜଣକ ପରେ ଜଣେ ପଚାରିଥିଲେ, କି ସାହାଯ୍ୟ? ପଙ୍କଜ କହିଥିଲା, ମୋ ସାଙ୍ଗରେ ଜଣେ ପାଠ ପଢୁଥିଲା, ତାର ମୃତ୍ୟୁ ହୋଇଯାଇଛି। ମୁଁ ଏବେ ତା ମୃତଦେହକୁ ତା ଘରକୁ ପଠାଇବାକୁ ଯାଉଛି। ମୋ ସାଇକେଲଟିକୁ ଯଦି ଆପଣ ରଖିବାକୁ ସୁଯୋଗ ଦିଅନ୍ତେ, ତେବେ ଉପକାର ହୁଅନ୍ତା। ପଙ୍କଜ ଠାରୁ ଏତକ ଶୁଣି ସାରିବା ପରେ କେତେକ ଲୋକ ପ୍ରଶ୍ନ କରିଥିଲେ, ଯଦି ଏହା ଚୋରି ସାଇକେଲ ହୋଇଥିବ, ଯଦି ତୁମେ ଜଣେ ଚୋର ହେଇଥିବ, ଯଦି ସମୟ ପାଇ ତୁମେ ଆମ ଘରୁ ଚୋରି କରିନେବ, ତେଣୁ ବାବା ଏ ଝାମେଲାରେ ଆମର ପଡ଼ିବାର ନାହିଁ, ତୁମେ ଅନ୍ୟତ୍ର ଯାଇପାର। ଏମିତି ଏମିତି କଥା କହି ଅନେକ ଲୋକ ପଙ୍କଜକୁ ଗେଟ୍ ସାମ୍ନାରୁ ଘଉଡ଼ାଇ ଦେଲେ। କିଛି ଗରିବ ଶ୍ରେଣୀର ଲୋକ କହିଲେ, ରଖୁନ, ଏତେ ଜାଗା ପଡ଼ିଛି, ତୁମ ସାଇକେଲ ରଖିଦେଲେ ଆମ ଜାଗା କ'ଣ ସରିଯାଉଛି ନା ଅପବିତ୍ର ହୋଇଯାଉଛି? ପଙ୍କଜ ଜାଣିଗଲେ ଯେ ଯେଉଁମାନେ ସାଇକେଲ ରଖିବାକୁ ଇଚ୍ଛା ପ୍ରକାଶ କଲେ ସେମାନେ ହେଉଛନ୍ତି ଧାନ ଓ ଯେଉଁମାନେ ଇଚ୍ଛା ପ୍ରକାଶ କଲେ ନାହିଁ ସେମାନେ ହେଉଛନ୍ତି ଅଗାଡ଼ି। ତାପରେ ପଙ୍କଜ ନିଜ ବେଶଭୂଷା ଧାରଣ କରି ନିଜ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲେ। ଧାନ ଓ ଅଗାଡ଼ିର ବୃତ୍ତାନ୍ତ ସମସ୍ତ କଥା ଗୁରୁଙ୍କୁ କହିଲେ। ଗୁରୁ ପଚାରିଲେ, ତାର ପ୍ରମାଣ ଦେଇପାରିବ? ଶିଷ୍ୟ ପଙ୍କଜ କହିଲେ, ନିଶ୍ଚୟ। ଗୁରୁ ଓ ଶିଷ୍ୟ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଭେଟି ବାହାରିଲେ। ଗୁରୁ ପଚାରିଲେ, ମୁଁ କ'ଣ କହିଲେ ବା କ'ଣ ପଚାରିଲେ ଧାନ ବା ଅଗାଡ଼ି ଚିହ୍ନି ପାରିବି? ତେଣୁ ଶିଷ୍ୟ କହିଲେ, ଆପଣ ଗେଟ୍ ସାମ୍ନାରେ ଯାଇ କହିବେ, 2 ଦିନ ତଳେ ଜଣେ ଲୋକ ଏକ ସାଇକେଲ ରଖିବାକୁ ଆସିଥିଲା, ଆପଣ କହିପାରିବେ କି ସେ ସାଇକେଲଟିକୁ ନେଇ କୁଆଡ଼େ ଗଲା? ସେ କିଛି କହିବା ପୂର୍ବରୁ ଆପଣ କହିବେ, ସେ ସାଇକେଲରେ କିଛି ହୀରା ଲୁଚେଇ ରଖିଥିଲି। ଯେଉଁମାନେ କଥାଟିକୁ ସତ ଭାବି ବ୍ୟସ୍ତ ହୋଇପଡ଼ିବେ ବା ବିବ୍ରତ ହୋଇପଡ଼ିବେ, ସେମାନେ ହେଉଛନ୍ତି ଅଗାଡ଼ି। ଯେଉଁମାନେ ମିଛ ଭାବି କଥାଟିକୁ ହସରେ ଉଡ଼ାଇ ଦେବେ, ସେମାନେ ହେଉଛନ୍ତି ଧାନ। ଗୁରୁ ସେଇଆ କଲେ। ପ୍ରତ୍ୟେକଟି ଗେଟ୍ ସାମ୍ନାରେ ପହଞ୍ଚି ଶିଷ୍ୟ କହିଥିବା କଥାମାନ କହିଲେ। ଯେଉଁମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ, ଗୁରୁ ଜାଣିଲେ ସେମାନେ ହେଉଛନ୍ତି ଅଗାଡ଼ି। ଯେଉଁମାନେ କଥାଟିକୁ ହସି ଉଡ଼ାଇ ଦେଲେ, ସେଇମାନେ ହେଉଛନ୍ତି ଧାନ। ଏହି କଠିନ ପରୀକ୍ଷାରେ ପଙ୍କଜ ଉତ୍ତୀର୍ଣ୍ଣ ହୋଇଥିବାରୁ ଗୁରୁ କହିଥିଲେ, ଲକ୍ଷେ ତାରା ହୋଇ ଆକାଶରେ ମିଞ୍ଜି ମିଞ୍ଜି ହେବା ଅପେକ୍ଷା ଗୋଟିଏ ଚନ୍ଦ୍ର ହେବା ଭଲ। ତେଣୁ ଆଜି ମୁଁ ଜାଣିପାରିଲି, ଶିଷ୍ୟ ବୋଲି କଥାରେ କହିଥିବା ଶିଷ୍ୟ ପ୍ରକୃତ ଶିଷ୍ୟ ନୁହନ୍ତି। ପ୍ରକୃତ ଶିଷ୍ୟ ସିଏ ଯିଏ ଗୁରୁଙ୍କ ପ୍ରତି କଥାର ମାନ ମହତ ରଖେ। ତେଣୁ ଦର୍ଶକ ବନ୍ଧୁ, ଆମେ ଜୀବନରେ କେବେ ବି ଦେଖାଇ ହେବା ନାହିଁ ବା ବଡ଼ ପଣିଆ ଦେଖାଇ ହୋଇ ଲୋଭର ବଶବର୍ତ୍ତୀ ହେବା ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ। BNB TV YouTube ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା କି ଆପଣ ଆମର ନୂତନ ଅପଡେଟ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ରହୁଛି, ନମସ୍କାର।